ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଫେସବୁକ୍ ପେଜ୍ ସହିତ କେମିତି କନେକ୍ଟ କରିବେ ବା କେମିତି ଲିଙ୍କ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଲାଷ୍ଟରେ ଆପଣଙ୍କୁ ଗୋଟେ ଟ୍ରିକ୍ସ ଆପଣଙ୍କୁ ଦେଖେଇବି। ଲାଷ୍ଟ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ ନା ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିଦେବେ। ଫେସବୁକ୍ ଆପ୍ଲିକେସନ୍ ଆପଣ ଓପନ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିଦେବେ। ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ, ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲା ପରେ ଫେସବୁକ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଥ୍ରୀ ଡଟ୍, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ପୁଣି ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିଦେବେ। ସେଟିଂ ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କଲା ପରେ ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଫ୍ରେଣ୍ଡ, ଦେଖିବେ ଲେଖାଇଛନ୍ତି ଏଠି କ୍ରିଏଟ୍ ଟୁଲ୍ସ ଆଣ୍ଡ କଣ୍ଟ୍ରୋଲ, ତା ଉପରେ ଆପଣ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ପୁଣି ଆପଣ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଲେଖାଇଛନ୍ତି କନେକ୍ଟ ଅର୍ କ୍ରିଏଟ୍। ତାପରେ ଆପଣ welcome message, ତା ତଳେ କନେକ୍ଟ ଅର୍ କ୍ରିଏଟ୍, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଲେଖିଛନ୍ତି connect or create Facebook page। ତ ଆପଣ ଫେସବୁକ୍ ପେଜ୍ ସହିତ ଆପଣଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲକୁ ଲିଙ୍କ କରିବେ। ତ ଏଇଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ କନେକ୍ଟ ଟୁ ଫେସବୁକ୍ ଲେଖିଛନ୍ତି, କନେକ୍ଟ ଟୁ ଫେସବୁକ୍ ପେଜ୍। ଯାହା ଆପଣ ଇନଷ୍ଟାଗ୍ରାମରେ ଫଟୋ, ଭିଡ଼ିଓ, ରିଲ୍ସ ପୋଷ୍ଟ କରିବେ, ସେସବୁ ଆପଣଙ୍କର ଫେସବୁକ୍ ପେଜ୍ରେ ବି ରିଡାଇରେକ୍ଟ ହେଇଯିବ। ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ଫେସବୁକ୍ ପେଜ୍ରେ ବି ଆପଣଙ୍କର ବି ଭିଡ଼ିଓ ବି ଆପଣଙ୍କର ଅପଲୋଡ଼ ହେଇଯିବ। ତାପରେ ଲଗ୍ଇନ୍ ଟୁ ଫେସବୁକ୍, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ତ ଟିକେ ୱେଟ୍ କରିବେ। ତାପରେ କ୍ଲିକ୍ କଲା ପରେ କେଉଁ ଫେସବୁକ୍ ପେଜ୍ ସହିତ ଆପଣ ଇନଷ୍ଟାଗ୍ରାମ ଲଗ୍ଇନ୍ କରିବେ, ତା ଉପରେ ଆପଣ କ୍ଲିକ୍ କରିବେ। ତ ମୋର ଦୁଇଟା ହେଉଛି। ତ ମୋର ଟେକ୍ ମାଇ ଟେକ୍, ଏଇଟା ହେଉଛି ମୋର ଫେସବୁକ୍ ପେଜ୍। ଏଇଟା ଆପଣ ଫଲୋ କରିପାରିବେ। ଏଥିରେ ଆପଣ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଫେସବୁକ୍ରେ ଆପଣ ରିଲ୍ସ ଅପଲୋଡ଼ କରିକି ଏମିତି ପଇସା ରୋଜଗାର କରିପାରିବେ, ତାକୁ ବି ଆପଣ ଶିଖିପାରିବେ। ଆପଣ ମୋର ଫେସବୁକ୍ ପେଜ୍କୁ ଆପଣ ଫଲୋ କରିନିଅନ୍ତୁ, ଟେକ୍ ମାଇ ଟେକ୍। ତ ତାପରେ ମୁଁ କ୍ଲିକ୍ କରିଦେଲି। ତାପରେ କନେକ୍ଟ ଉପରେ କ୍ଲିକ୍ କରିଦେବେ। କନେକ୍ଟ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଫେସବୁକ୍ ପେଜ୍ ସହିତ କନେକ୍ଟ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ପ୍ରୋଫାଇଲ୍କୁ ମୁଁ ଫେସବୁକ୍ ପେଜ୍ ସହିତ କନେକ୍ଟ କରିଦେଲି। ଏମିତି ଆପଣ ଇନଷ୍ଟାଗ୍ରାମ ପ୍ରୋଫାଇଲ୍କୁ ଫେସବୁକ୍ ପେଜ୍ ସହିତ କନେକ୍ଟ କରିପାରିବେ। କ୍ଲେମ୍ your Facebook page, ମୋର ଫେସବୁକ୍ ପେଜ୍ ସହିତ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଲିଙ୍କ ହେଇଛି। ଏମିତି ଆପଣ ଇନଷ୍ଟାଗ୍ରାମ ପ୍ରୋଫାଇଲ୍କୁ ଫେସବୁକ୍ ପେଜ୍ ସହିତ କନେକ୍ଟ କରିପାରିବେ। ଫ୍ରେଣ୍ଡସ୍, ଆପଣ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍କୁ ଫଲୋ କରନ୍ତୁ। ଆପଣଙ୍କର କୌଣସି ବି ଡାଉଟ୍ ଅଛି, ଆପଣ ମୋତେ DM କରିପାରିବେ। ଏବଂ ଯଦି ବି ଆପଣ ଏପର୍ଯ୍ୟନ୍ତ ମୋର ଫଲୋ କରିନାହାନ୍ତି, ତ ଟେକ୍ ମାଇ ଟେକ୍ 92, ଏଇ ମୋର ୟୁଜର୍ ନେମ୍, ଏହାକୁ ଆପଣ ସର୍ଚ୍ଚ କରିକି ଆପଣ ଫଲୋ କରିପାରିବେ ଏବଂ କୌଣସି ବି ଆପଣ DM କରିପାରିବେ ବା ମେସେଜ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.